ବୌଦ୍ଧ ହରଭଙ୍ଗା ବ୍ଲକରେ ଜଣେ ମହିଳାଙ୍କ ଜମିକୁ ଜାଲିଆତି କରି ଅନ୍ୟ ଜଣଙ୍କୁ ବିକ୍ରି କରିଦେଇଛନ୍ତି ସମ୍ପୃକ୍ତ ମହିଳାଙ୍କ ଦେଢ଼ଶୂର। ଆଉ ଟଙ୍କା ଖାଇ ଏଭଳି ଜାଲିଆତି କାରବାରରେ ସ୍ଥାନୀୟ ତହସିଲଦାର ଏବଂ ଆର୍‌ଆଇ ସମ୍ପୃକ୍ତ ସମ୍ପୂର୍ଣ୍ଣ ସହାୟତା କରିଥିବା ଅଭିଯୋଗ ହୋଇଛି। ଆଉ ସରକାରୀ ବାବୁଙ୍କ କଳା କାରନାମାର ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। କ'ଣ ରହିଛି ପୁରା ମାମଲା, ଚାଲନ୍ତୁ ଦେଖିବା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ହରିଜନ ସାହିର ପ୍ରମୀଳା ବେହେରା। ବୟସ ପାଖାପାଖି 55। ପେଟ ପାଟଣା ପାଇଁ ଗାଁ ଛାଡ଼ି ଅନେକ ବର୍ଷ ହେଲାଣି ସ୍ୱାମୀ ଏବଂ ପିଲାଛୁଆଙ୍କୁ ଧରି ଭୁବନେଶ୍ୱରରେ ରହୁଛନ୍ତି। ଏବେ ପୁରା ପରିବାର ଗାଁକୁ ଫେରିବାକୁ ଚାହିଁଲେ ବି ତାହା ସମ୍ଭବ ହେଉନି, କାହିଁକି ନା ଗାଁରେ ଥିବା ପୈତୃକ ସମ୍ପତ୍ତିକୁ ଚଞ୍ଚକତା କରି ଅନ୍ୟ ଜଣଙ୍କୁ ବିକିଦେଇଛନ୍ତି ପ୍ରମୀଳାଙ୍କ ଦେଢ଼ଶୂର। 2004ରେ ପ୍ରମୀଳାଙ୍କ ଶ୍ୱଶୁରଙ୍କୁ ନିଃସନ୍ତାନ ଦର୍ଶାଇ ତାଙ୍କ ଦେଢ଼ଶୂର ମାତ୍ର 33,000 ଟଙ୍କାରେ ସେ ଜମିକୁ ବିକ୍ରି କରିଦେଇଛନ୍ତି। ନ୍ୟାୟ ପାଇଁ ପ୍ରମୀଳା ସ୍ଥାନୀୟ ଆର୍‌ଆଇ, ତହସିଲଦାରଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆର୍‌ଆଇ, ତହସିଲଦାର, ସବ୍ କଲେକ୍ଟର କେହି ବି ମୋ କଥା ଶୁଣୁନାହାନ୍ତି। ତା ନାଁରେ ପଟ୍ଟା, ତା ନାଁରେ କୋବଲା ସବୁ ଫର୍ଜରୀ କରିକି କରିଛନ୍ତି। ମୋ ସ୍ୱାମୀ ଥାଇକି ମୋ ଶ୍ୱଶୁରକୁ ନିଃସନ୍ତାନ କରିଛନ୍ତି, ବିବାହିତ ନିଃସନ୍ତାନ। ଆର୍‌ଆଇ ରିପୋର୍ଟ ଦେଇଛନ୍ତି ଯେ ସିଏ ବିବାହିତ କିନ୍ତୁ ମୃତ୍ୟୁ।
ପ୍ରମୀଳାଙ୍କ ଅଭିଯୋଗ ଶୁଣିବା ପରେ ଘଟଣାର ଅନୁସନ୍ଧାନ କରିଥିଲା ନ୍ୟୁଜ୍ 7 ଟିମ୍। ଆଉ ଆମ ଅନୁସନ୍ଧାନରୁ ଖୋଲିଥିଲା ସରକାରୀ ବାବୁଙ୍କ କଳା କାରନାମାର କଚା ଚିଠା। ନଜର ପକାନ୍ତୁ ଉପଜିଲ୍ଲାପାଳଙ୍କ ଅଫିସରୁ ଆସିଥିବା ରିପୋର୍ଟ ଉପରେ। ଏଥିରେ ସ୍ପଷ୍ଟ ଲେଖାଅଛି, ପୁରୁଣା କଟକ ଖାତା ନମ୍ବର 192, ପ୍ଲଟ୍ ନମ୍ବର 624ରେ ଥିବା 5 ଡିସିମିଲ ଘରବାଡ଼ି ଜାଗା ଶଙ୍ଖାଳି ବେହେରାଙ୍କ ନାମରେ ରହିଛି, ଯାହାର ଉତ୍ତରାଧିକାରୀ ମହେଶ୍ୱର ବେହେରା ଏବଂ ଦୈଶ୍ୱର ବେହେରା ଅଛନ୍ତି। ମହେଶ୍ୱରଙ୍କ ଉତ୍ତରାଧିକାରୀ ନରସିଂହ ଏବଂ ଦୈଶ୍ୱରଙ୍କ ଉତ୍ତରାଧିକାରୀ ନିରନ ବେହେରାଙ୍କ ନାଁ ରହିଛି। ହେଲେ କବଲାରେ ଦୈଶ୍ୱରଙ୍କୁ ନିଃସନ୍ତାନ ଦର୍ଶାଇ ଚଞ୍ଚକତା କରି ତାଙ୍କର ପୈତୃକ ଜମିକୁ ଅନ୍ୟକୁ ବିକ୍ରି କରାଯାଇଛି। ପୁଣି ଏହାର ତଦନ୍ତ କରି ଆର୍‌ଆଇ ରିପୋର୍ଟ ଦେଇଛନ୍ତି, ଦୈଶ୍ୱର ମହାନନ୍ଦ ଅବିବାହିତ ଏବଂ ତାଙ୍କର ମୃତ୍ୟୁ ହୋଇସାରିଛି। ତହସିଲଦାର ମଧ୍ୟ ଏହାକୁ ନଜରଅନ୍ଦାଜ କରି ଜମି ବିକ୍ରିରେ ସହାୟତା କରିଛନ୍ତି। ଏଠି ସମସ୍ତଙ୍କ ମିଲିଭଗତରେ ଜାଲିଆତି କରାଯାଇ ଜଣଙ୍କ ଜମିକୁ ଅନ୍ୟ ଜଣଙ୍କୁ ବିକ୍ରି କରାଯାଇଛି। ଆଉ କାରନାମା ଧରାପଡ଼ିବା ପରେ ପୁରୁଣା କଟକ ଆର୍‌ଆଇ କେମିତି ପ୍ରତିକ୍ରିୟା ରଖୁଛନ୍ତି, ତାକୁ ବି ଟିକେ ଦେଖନ୍ତୁ।
ତିନିଟା ରିପୋର୍ଟ ସାର୍।
ଶୁଣ ତ।
ତିନିଟା ରିପୋର୍ଟ ସାର୍।
ଶୁଣ ତ।
ହାତ କାହିଁ ହାତ ଦେଲେ?
ଆରେ।
ସାର୍, ଆପଣ ବୁମଟା କାହିଁ
ପାଟିକି ଦେଖ ପହିଲା।
ତିନିଟା ରିପୋର୍ଟ ସାର୍।
ଶୁଣ ତ।
ତିନିଟା ରିପୋର୍ଟ ସାର୍।
ଶୁଣ ତ।
ପୂର୍ବରୁ ପ୍ରମୀଳାଙ୍କ ଅଭିଯୋଗକୁ ଶୁଣିନଥିବା ଜିଲ୍ଲାପାଳ ଏବେ ମିଡିଆର ବୁମ୍ ଦେଖି ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନର ଭରସା ଦେଉଛନ୍ତି।
ନା, ମୁଁ ତାପରେ ତଦନ୍ତ କରିବି। ମୁଁ ତାକୁ ଆମର ସିନିୟର ଅଫିସରଙ୍କୁ ପଠେଇକି ତାକୁ ଭଲ ଭାବରେ ତଦାରଖ କଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେଭଳିଆ କିଛି ବାହାରେ, ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗାଁ ଗହଳିରେ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବାକୁ ନିଯୁକ୍ତ ହୋଇଥିବା ଏ ସରକାରୀ ବାବୁମାନେ ନିଜ ପକେଟ ଗରମ କରିବାକୁ ଏମିତି ଜାଲିଆତିରେ ସାମିଲ ହେଉଛନ୍ତି, ଯେଉଁମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ିଛି। ନଚେତ୍ ଏମିତି କିଛି ଅସାଧୁ କର୍ମଚାରୀଙ୍କ ପାଇଁ ପୁରା ପ୍ରଶାସନ ଉପରୁ ଲୋକଙ୍କ ଭରସା ଉଠିଯିବ। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।